ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡ଼ିଜ୍ ପିଓରକୁ। ଏହି ଭିଡ଼ିଓରେ ରହିବ ଟିଚିଂ ଆପ୍ଟିଟ୍ୟୁଡ଼ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ସିଟି ଏକ୍ଜାମ୍ 2025ରେ ଆସିବାକୁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହିବ, ଶିକ୍ଷଣର ମୁଖ୍ୟ ଲକ୍ଷ୍ୟ ମାନେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେଲା? ପ୍ରଥମ ଅପସନ୍ ରହିବ ସୂଚନା ଦେବା, ଦ୍ୱିତୀୟ ଅପସନ୍ ରହିବ ବିଚାର ଶକ୍ତି ବିକାଶ କରିବା, ତୃତୀୟ ଅପସନ୍ ପରୀକ୍ଷାରେ ପାସ୍ କରାଇବା, ଚତୁର୍ଥ ଅପସନ୍ ରହିବ ସମଗ୍ର ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ କରିବା। ମୁଁ କ'ଣ ଲାଗୁଛି, ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି, ସମଗ୍ର ବ୍ୟକ୍ତିର ବିକାଶ କରିବା। ବୁଝିଲ? ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କାହାର ଲର୍ଣ୍ଣିଂର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମଗ୍ର ବ୍ୟକ୍ତିତ୍ୱ ବିକାଶ କରିବା। 2 ନମ୍ବର କ୍ୱେଶ୍ଚିନ୍ ଯିବା। ଶିକ୍ଷଣକୁ ଭଲ ଭାବରେ ବିବେଚନା କେମିତି କରାଯାଇପାରିବ? ତାର ଅର୍ଥ ହେଉଛି ଆମେ ଯେଉଁ ଶିକ୍ଷଣ କରୁଛେ, ଲର୍ଣ୍ଣିଂ ହେଲା, ବୁଝିଲ? ତାର ଡେଫିନେସନଟା କ'ଣ? ତାର ଡେଫିନେସନ୍, ଶିକ୍ଷଣ ଏକ ଏକମୁଖୀ ପ୍ରକ୍ରିୟା କି? ନାହିଁ, ଶିକ୍ଷକ ଏକ ଦୁଇମୁଖୀ ପ୍ରକ୍ରିୟା, ଯାହାକି ତାର ଆନ୍ସର୍ ହେବ ଦୁଇମୁଖୀ ଯୋଗାଯୋଗ ପ୍ରକ୍ରିୟା। ଚାଲ, 3 ନମ୍ବରକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସୁଶିକ୍ଷକର ଲକ୍ଷଣ ନୁହେଁ? ମାନେ ଯିଏକି ଗୋଟେ ଭଲ ଶିକ୍ଷକ, ଦକ୍ଷ ଶିକ୍ଷକର ଲକ୍ଷଣ ନୁହେଁ ପଚାରିଛି। ଧୈର୍ଯ୍ୟ, କଠୋର ଆଧିପତ୍ୟ ଆଚରଣ, ପ୍ରଭାବଶାଳୀ ଯୋଗାଯୋଗ, ସହାନୁଭୂତି। ଏସବୁ ଯାକ ତ ଠିକ୍ ଲାଗୁଛି ନା ନାଇଁ ପିଲାମାନେ? ତ କ'ଣ ତମକୁ ଭୁଲ ଲାଗୁଛି? କଠୋର ଓ ଆଧିପତ୍ୟ ଆଚରଣ, ଯେଉଁଟାକି କେବେ ବି ଗୋଟେ ସୁଶିକ୍ଷକର ଲକ୍ଷଣ ହୋଇନଥାଏ। ଚାଲ, 4 ନମ୍ବର କ୍ୱେଶ୍ଚିନ୍ ଯିବା। ଗୋଟେ ଶିକ୍ଷକଙ୍କର ସବୁଠାରୁ ଦରକାରୀ ଗୁଣଟା କ'ଣ? ଦରକାରୀ, ସବୁଠାରୁ ଅଧିକ ଦରକାରୀ ଗୁଣଟା ଶିକ୍ଷକଙ୍କର କେଉଁଟା? ତ ଆନ୍ସର୍ ହେବ କେଉଁଟା? ଛାତ୍ରଙ୍କ ପ୍ରତି ସ୍ନେହ। ତମେ ଭାବୁଥିବ ସମୟ ନିଷ୍ଠା ବି ହେଇପାରେ, ପରିଶ୍ରମ ବି ହେଇପାରେ, ବିଷୟବସ୍ତୁ ଜ୍ଞାନ ବି ହେଇପାରେ। ଏ ତିନୋଟି ଯାକ ହେଇପାରିବ, କିନ୍ତୁ ଏଠି ପଚାରିଛି ସବୁଠୁ ଅଧିକାର ଦରକାରୀ ଗୁଣ କ'ଣ? ମୋଷ୍ଟ ଏଫେକ୍ଟିଭ ଆନ୍ସର୍ ହେବ ଛାତ୍ରଙ୍କ ପ୍ରତି ସ୍ନେହ। 5 ନମ୍ବର ପ୍ରଶ୍ନ ରହିବ, ସବୁଠୁ ପ୍ରଭାବଶାଳୀ ଶିକ୍ଷଣ ପଦ୍ଧତି କେଉଁଠି? ତ ପଚାରିଛି, ଆମେ ସବୁ ଏଇ ଯେଉଁ ପଦ୍ଧତି ଗୁଡ଼ା ଦେଇଛି, ସେ ସବୁ ଗୁଡ଼ାକ ପଦ୍ଧତି ମଧ୍ୟରୁ କେଉଁଟି ଏକ ପ୍ରଭାବଶାଳୀ ପଦ୍ଧତି, ଯାହାକି ଶିକ୍ଷାର୍ଥୀମାନେ ଭଲ ଭାବରେ ଶିକ୍ଷଣକୁ ଶିଖିପାରିବେ? ତ ଆର ଆନ୍ସର୍ ହେବ ପ୍ରକଳ୍ପ ପଦ୍ଧତି, ଯେଉଁ ପଦ୍ଧତି ଦ୍ୱାରା ଗୋଟିଏ ଶିକ୍ଷାର୍ଥୀ ଭଲ ଭାବରେ ଶିଖିଥାଏ, ଯେଉଁଟାକି ନିଜେ ନିଜେ କାମ କରି ଶିଖିଥାଏ, ଯେଉଁଟାକି ଆମେ କହିବା ପ୍ରକଳ୍ପ ପଦ୍ଧତି। କ୍ୱେଶ୍ଚିନ୍ ନମ୍ବର 6ରେ ରହିବ, ଏକ ଶିକ୍ଷକଙ୍କ ଠାରୁ ସବୁଠାରୁ ଆବଶ୍ୟକ କୌଶଳ କ'ଣ? ମାନେ ଦେଖ, ତମେ ଗୋଟେ ଶିକ୍ଷକଙ୍କ ସବୁଠାରୁ ଆବଶ୍ୟକ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ତାଙ୍କର କୌଶଳ, ଯେଉଁଦ୍ୱାରା ସେ ପାଠ ଭଲସେ ପଢ଼ାଇ ପାରନ୍ତି, କ'ଣ ଅଧିକ ହେବା ଦରକାର କି? ଯୋଗାଯୋଗର କୌଶଳ, ତାଙ୍କର କମ୍ୟୁନିକେସନ୍ ସ୍କିଲ୍ଟା ଭଲ ହୋଇଥିବା ଦରକାର, ଯାହାଦ୍ୱାରା କି ପିଲାମାନେ ତାକୁ ଭଲ ଭାବରେ ବୁଝିପାରିବେ। ଭଲ ଭାବରେ ବୁଝିପାରିଲେ ସେମାନେ ଭଲ ଭାବରେ ଗ୍ରହଣ କରିକି ପାଠ ପଢ଼ିପାରିବେ। ହେଲା, ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର ନୀତି? ଶିକ୍ଷାର ନୀତି କେଉଁଟା ଏଇ ଚାରୋଟି ଅପସନ୍ରୁ? ଜଟିଳରୁ ସରଳ, ଆମେ ଜଟିଳରୁ ସରଳ ଯାଉଛେ କି, ନା ଜଣାରୁ ଅଜଣା, ଅଭାବନୀୟରୁ ଧାରଣା, ନା କଷ୍ଟକରରୁ ସହଜ? ତ ଆନ୍ସର୍ ରହିବ ଜଣାରୁ ଅଜଣା, ନୋନ୍ ଟୁ ଅନନୋନ୍। ବୁଝିଲ? ମ୍ୟାକ୍ସିମମ୍ ଅଫ୍ ଟିଚିଂ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 8, ଶିକ୍ଷାରେ ମୂଲ୍ୟାଙ୍କନର ପ୍ରମୁଖ ଉଦ୍ଦେଶ୍ୟ କ'ଣ? ଶିକ୍ଷାରେ ମୂଲ୍ୟାଙ୍କନ ମାନେ କ'ଣ? ଇଭାଲୁଏସନ୍ ହେଲା, ଇଭାଲୁଏସନ୍ ହେଲା। ତ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଉଦ୍ଦେଶ୍ୟ ମାନେ ଅବଜେକ୍ଟିଭ, ସ୍ପେସିଫିକ୍ ଅବଜେକ୍ଟିଭ। ବୁଝିଲ? ମୂଲ୍ୟାଙ୍କନର ସ୍ପେସିଫିକ୍ ଅବଜେକ୍ଟିଭ କ'ଣ? ଛାତ୍ରଙ୍କ ମାର୍କ ଦେବାଟା କି? ନାହିଁ। ଛାତ୍ରଙ୍କର ଶିଖିବା ପ୍ରତି ପ୍ରଗତି ମାପିବା କି? ହଁ, ଏଟା ହବ। ଦୁର୍ବଳ ଛାତ୍ରଙ୍କୁ ଦଣ୍ଡ ଦେବା? ଭୁଲ। ଅସଫଳକୁ ଚିହ୍ନଟ କରିବା? ଏଇଟା ବି ଭୁଲ। ତାର ଆନ୍ସର୍ ହେବ ଛାତ୍ରଙ୍କ ଶିକ୍ଷା ପ୍ରଗତିକୁ ମାପିବା। ନେକ୍ସଟ କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍ ଦେଖ, ଆଧୁନିକ ଶିକ୍ଷାର ପିତା କାହାକୁ କୁହାଯାଏ? ଆଧୁନିକ ମାନେ ମଡର୍ଣ୍ଣ, ମଡର୍ଣ୍ଣର ମଡର୍ଣ୍ଣ ଶିକ୍ଷା ମାନେ ମଡର୍ଣ୍ଣ ଶିକ୍ଷାର ପିତା ମାନେ ଫାଦର। ଫାଦର କାହାକୁ କହିବେ କି?
ଆନ୍ସର୍ ହେବ ଜନ୍ ଡୁଇ। ହେଲା, କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। ଶିକ୍ଷଣର ମୁଖ୍ୟ ଉପାଦାନ କେଉଁଠି? ମୁଖ୍ୟ ଉପାଦାନ ମାନେ ଯେଉଁଦ୍ୱାରା କି ସମସ୍ତେ ଶିଖିପାରନ୍ତି, ମାନେ ତାର ଉପାଦାନ, ମେନ୍ ଉପାଦାନ ହେଉଛି, ଦେଖ, ଶିକ୍ଷକ ତ ହଁ, ଛାତ୍ର ବି ହଁ, ବିଷୟବସ୍ତୁ ବି ହଁ। ତ ଫାଷ୍ଟ ଆନ୍ସର୍ ହେବ ମେନ୍। ଦେଖିବା ଆଉ ଅପସନ୍ ଗୁଡ଼ା ଠିକ୍ ଲାଗୁଛି କି? ଶିକ୍ଷକ, ପୁସ୍ତକ, ଶ୍ରେଣୀକକ୍ଷ ଚଳିବ, ବାକି ଏତେ ବି ଇଫେକ୍ଟିଭ୍ ନାହିଁ। ଛାତ୍ର ପରୀକ୍ଷା ମାର୍କ ଏଇଟା ଦରକାର ନାହିଁ ଏତେ ବି, ଚଳିବ ଖାଲି ନର୍ମାଲ। ଫଳକ, ଚକ୍, ଡଷ୍ଟର ଏଟା ବି ନାହିଁ। ତ ମୋଷ୍ଟ ଇଫେକ୍ଟିଭ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଶିକ୍ଷକ, ଛାତ୍ର ହେବ ବିଷୟବସ୍ତୁ। ମାନେ ବୁଝିପାରିଲ ନା ସମସ୍ତେ? ଶିକ୍ଷକ, ଛାତ୍ର, ବିଷୟବସ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମାଇକ୍ରୋ ଟିଚିଂ କାହିଁକି ବ୍ୟବହାର କରାଯାଏ? ମାଇକ୍ରୋ ଟିଚିଂ କାହିଁକି ବ୍ୟବହାର କରାଯାଏ? ଛୋଟ ଛାତ୍ରଙ୍କୁ ପଢ଼ାଇବା ପାଇଁ, ମାନେ ଗେଡ଼ା ଛାତ୍ରଙ୍କୁ ପଢ଼ାଇବା ପାଇଁ? ତୁମେ ସେମିତି ଭାବୁଛ କି? ନା, ଏମିତି ହେବନି। ଗେଡ଼ା ଛାତ୍ରଙ୍କୁ ନାହିଁ, ସରି, ଦେଖ, ଗେଡ଼ା ଛାତ୍ରମାନଙ୍କୁ ନାହିଁ, ସେମିତି ଭାବନି, ହେଲା। ଶିକ୍ଷକଙ୍କ କୌଶଳ ଅଭ୍ୟାସ କରିବା ପାଇଁ, ଏଇଟା ହେବ ଆନ୍ସର୍। କମ୍ ବିଷୟ ପଢ଼ିବାକୁ ଏଇଟା ହେବନି। ଶିକ୍ଷାର ଭାର କମାଇବାକୁ ଏଇଟା ବି ହେବନି। ତାର ଆନ୍ସର୍ ହେବ ଶିକ୍ଷକଙ୍କ କୌଶଳ ଅଭ୍ୟାସ ପାଇଁ। ହେଲା, କ୍ୱେଶ୍ଚିନ୍ ନମ୍ବର 12, ଶ୍ରେଣୀରେ ଏକ ଶିକ୍ଷକର ପ୍ରମୁଖ ଭୂମିକା କ'ଣ? ମାନେ ଆମେ ଯେଉଁ ଶ୍ରେଣୀ କକ୍ଷରେ ଟିଚରଙ୍କ ମେନ୍ ରୋଲ୍ଟା କ'ଣ ପଚାରିଛି ଏଠି। ମେନ୍ ରୋଲ୍ ବୁଝିପାରିଲ? ଶିଷ୍ଟାଚାର ରକ୍ଷା କରିବା, ଶିଖିବାରେ ସହାୟକ, ଛାତ୍ରଛାତ୍ରୀଙ୍କୁ ନିୟନ୍ତ୍ରଣ କରିବା, ଦଣ୍ଡ ଦେବା। ଦଣ୍ଡ ଦେବା ତ କେବେ ବି ହେଇପାରିବନି ପିଲାମାନେ, ଦଣ୍ଡ ଦେବା ତ ଆଉ ଖୁଣ୍ଟିଗଲାଣି। ଛାତ୍ରଛାତ୍ରୀଙ୍କୁ ନିୟନ୍ତ୍ରଣ କରିବା ଏଇଟା ବି ନାହିଁ। ଶିଷ୍ଟାଚାର ଶିଖିବା, ଶିଷ୍ଟାଚାର ରକ୍ଷା କରିବା, ଏମିତି ସେ ତ ହେଇପାରିବନି। ତାର ଆନ୍ସର୍ ହେବ ଶିକ୍ଷାରେ ଶିଖିବାରେ ସହାୟକ, ଯାହାକି ଆମେ କହୁଛେ ଫ୍ୟାସିଲିଟେଟର। ଏଇ କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ ରହିବ ତୁମର ପାଇଁ, ମନେ ରଖିଥିବ, ହେଲା। ଶିକ୍ଷକଙ୍କର ଭୂମିକା ଫ୍ୟାସିଲିଟେଟର ବା ଶିଖିବାରେ ସହାୟକ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର ସ୍ତର? ଶିକ୍ଷାର ସ୍ତର ଦେଖିପାରୁଥିବ, ବୁଝିପାରୁଥିବ, ମେମୋରି ଲେଭେଲ୍ ହେବ କି? ତାପରେ ଦେଖ, ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍, ୟେସ୍। ପ୍ରତିବିମ୍ବ, ଏଇଟା ବି ହେବ। ବାକି ନୁହେଁ ପଚାରିଛି, ଦେଖିପାରୁଥିବ, ନୁହେଁ। ତାର ଆନ୍ସର୍ ହେବ ସୃଜନାତ୍ମକ ସ୍ତର, option number D. Question number 14କୁ ଯିବା। ଗୋଟେ ସୁଶିକ୍ଷକ କିଏ? ମାନେ ଯିଏ ଦକ୍ଷ ଶିକ୍ଷକ ବା ସୁଶିକ୍ଷକ କିଏ ପଚାରିଛି। ତାର ଆନ୍ସର୍ ହେବ ଯେଉଁମାନେ ଛାତ୍ରଙ୍କୁ ପ୍ରେରିତ କରନ୍ତି। ହେଲା, ଦେଖ, ସବୁବେଳେ ହୋମୱାର୍କ ଦେଲେ ହେବ କି ନାଇଁ? କଠୋର ଶିଷ୍ଟାଚାର ରକ୍ଷା କରନ୍ତି, ଏଇଟା ବି ନାହିଁ। ମାତ୍ର ଉଚ୍ଚ ଯୋଗ୍ୟତା ଥାଏ, ଏଇଟା ବି ନାହିଁ। ତାର ଆନ୍ସର୍ ହେବ ଯେଉଁଥିରେ ଛାତ୍ରମାନେ ପ୍ରେରିତ ହୁଅନ୍ତି। କ୍ୱେଶ୍ଚିନ୍ ନମ୍ବର 15, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଛାତ୍ର କେନ୍ଦ୍ରିକ ପଦ୍ଧତି? ମାନେ ଚାଇଲ୍ଡ ସେଣ୍ଟର୍ଡ, ହେଲା, ଚାଇଲ୍ଡ ସେଣ୍ଟର୍ଡ ହେଲା। କେଉଁଟା ଏଇ ପଦ୍ଧତି ଗୁଡ଼ିକ ମଧ୍ୟରୁ କେଉଁଟି ଏକ ଚାଇଲ୍ଡ ସେଣ୍ଟର୍ଡ? ମୁଁ ତୁମକୁ ମାନଙ୍କୁ କହିଥିଲି ପ୍ରକଳ୍ପ ପଦ୍ଧତି, ହେଲା, ଯେଉଁଟାକି ଶିଶୁମାନେ ବା ଶିକ୍ଷାର୍ଥୀମାନେ ନିଜେ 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 କାମ କରିକି ଶିଖନ୍ତି। ଯେଉଁ ପଦ୍ଧତି ଦ୍ୱାରା ନିଜେ ନିଜେ କାମ କରି ଶିଖନ୍ତି, ତାକୁ ପ୍ରକଳ୍ପ ପଦ୍ଧତି କହିବା, ଯେଉଁଟାକି ଛାତ୍ର କେନ୍ଦ୍ରିକ ହୋଇଥାଏ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 16, ଶିକ୍ଷଣ ପ୍ରକ୍ରିୟାରେ ସଠିକ୍ କ୍ରମଟି କେଉଁଠି? ସଠିକ୍ କ୍ରମ ପଚାରିଛି ଆମକୁ। ଯୋଜନା, ଡାଇରେକ୍ଟ ଯୋଜନା କରୁଛ, ସଂଗଠନ, ନେତୃତ୍ୱ ନେଉଛ, ଏଇଟା ତ ଲାଗୁନି। ଶିକ୍ଷଣ ଦେଖ, ଶିକ୍ଷଣ, ଶିଖିବା, ମୂଲ୍ୟାଙ୍କନ ପ୍ରକ୍ରିୟା, ହଁ, ଏଇଟା ଲାଗୁଛି। ଦେଖ, କାହିଁକି ଲାଗୁଛି? ଦେଖ, କାହିଁକି ଲାଗୁଛି? ଏଇଟା ଆନ୍ସର୍ ହେବ। କାହିଁକି ଲାଗୁଛି? ଶିକ୍ଷଣ, ଫାଷ୍ଟ ଶିକ୍ଷଣ ହେଲେ ତାପରେ ଶିଖିବ, ତାପରେ ଶିକ୍ଷା ଶିଖିଲା ପରେ ମୂଲ୍ୟାଙ୍କନ ହେବ, ମୂଲ୍ୟାଙ୍କନ ଦେଲା ପରେ ତାର ପ୍ରତିକ୍ରିୟା, ମାନେ ତାର ରିଫ୍ଲେକ୍ସନ୍, ମାନେ ଶିଖିଲା ପରେ ସେ କ'ଣ ବୁଝିଲା ସେ ସବୁ କହିପାରିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ ଏବେ। କ୍ୱେଶ୍ଚିନ୍ ନମ୍ବର 17, ଡାଇଗ୍ନୋଷ୍ଟିକ୍ ଟେଷ୍ଟ କାହିଁକି ବ୍ୟବହାର କରାଯାଏ? ଦେଖ, ତୁମ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ପଳେଇ ଆସିଲା ମାନେ ତୁମ ଡାଇରେକ୍ଟ ମାରିଦେବ କି ଗୋଟେ ଛାତ୍ରର ଦୋଷ ଦୁର୍ବଳତାକୁ ଚିହ୍ନଟ କରିବେ। ଚିହ୍ନଟ କଲା ପରେ ତାକୁ କେମିତି ଆମେ ସମାଧାନ କରିବା, ସମାଧାନ କରିସାରିଲା ପରେ ତାକୁ ଆମେ କ'ଣ ତାର ପ୍ରତିକାର ନିମନ୍ତେ ଆମେ କିଛି କାମ କରିବା, ତାହାକୁ ଆମେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କହିବା।
ତାର ଆନ୍ସର୍ ହେବ ଦୋଷ, ଛାତ୍ରଛାତ୍ରୀମାନଙ୍କର ଦୋଷ ଦୁର୍ବଳତାକୁ ଚିହ୍ନଟ କରିବା ପାଇଁ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। କରିକୁଲମ୍ ବୋଲି କାହା କ'ଣକୁ କୁହାଯାଏ? କରିକୁଲମ୍ ବୋଲି ଆମେ କହିବା ଶିକ୍ଷାନୁଭବ, ବିଦ୍ୟାଳୟର ଶିକ୍ଷାନୁଭବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଶିଶୁକେନ୍ଦ୍ରିକ ଶିକ୍ଷାର ମୁଖ୍ୟ ସିଦ୍ଧାନ୍ତ ବୋଲି କାହାକୁ, କାହା ପକ୍ଷଙ୍କୁ ଦିଆଯାଇଛି? ଏଇଟା ତ ମାନେ ଜାଣିନଥିବ ବୋଧେ। ବାକି ଏହାର ଆନ୍ସର୍ ହେବ ରୁଷୋ। ହେଲା, ମୁଁ ଶିଶୁକେନ୍ଦ୍ରିକ ମାନେ ଶିଶୁକେନ୍ଦ୍ରିକ ଶିକ୍ଷା, ଚାଇଲ୍ଡ ସେଣ୍ଟର ଶିକ୍ଷାର ମୁଖ୍ୟ ସିଦ୍ଧାନ୍ତ ଭାବେ ରୁଷୋଙ୍କୁ ପକ୍ଷ ଦିଆଯାଇଛି। ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରଭାବଶାଳୀ ଶିକ୍ଷଣର ଅର୍ଥ କ'ଣ? ମାନେ ଦେଖ, ତମେ ଜାଣିଥିବ ଇଫେକ୍ଟିଭ ଲର୍ଣ୍ଣିଂ। ହେଲା, ଇଫେକ୍ଟିଭ ଲର୍ଣ୍ଣିଂ କାହା କ'ଣ, ତାର ଅର୍ଥ କ'ଣ? ଛାତ୍ରଛାତ୍ରୀଙ୍କୁ ପାସ୍ କରାଇବାଟା, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତାପରେ ବିଷୟବସ୍ତୁକୁ ସ୍ପଷ୍ଟ କରିବା, ଏଇଟା ବି ଇମ୍ପୋର୍ଟାଣ୍ଟ ନୁହଁ। ଛାତ୍ରଛାତ୍ରୀଙ୍କୁ ସକ୍ରିୟ ଭାବରେ ଅଂଶଗ୍ରହଣ କରିବା, ୟେସ୍। ଅଧିକ ହୋମୱାର୍କ ଦେବା, ନା। ଛାତ୍ରଛାତ୍ରୀମାନଙ୍କୁ ଅଧିକ ଭାବରେ ଅଂଶଗ୍ରହଣ କରିବା, ସକ୍ରିୟ ଅଂଶଗ୍ରହଣ କଲେ ସେମାନେ ଶିଖିପାରିବେ। ଶିଖିପାରିଲେ ଗୋଟେ କ୍ଲାସ୍ଟା ଇଫେକ୍ଟିଭ ହେଇପାରିବ, ଯାହାଦ୍ୱାରା କି ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଭଲ ଭାବରେ ହେଇପାରିବ। ତ ଆଜିର ଭିଡ଼ିଓରେ ଥିଲା ଏତିକି। ଆମେ ନେକ୍ସଟ ଭିଡ଼ିଓରେ ଆମେ ଅଲଗା ଏକ ଟିଚିଂ ଆପ୍ଟିଟ୍ୟୁଡ଼ର କୋଶ୍ଚିନ୍ ଆଣିବା। ତ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ। ଧନ୍ୟବାଦ।